ବୈପାରିଗୁଡ଼ାଠାରେ ଜାତୀୟ ଡାକ୍ତର ଦିବସ ପାଳନ କଲେ ଯୁବଗୋଷ୍ଠୀ। ପୁଷ୍ପମାଲ୍ୟ ଦେଇ ଡାକ୍ତରଙ୍କୁ କଲେ ସମ୍ବର୍ଦ୍ଧନା। ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ଆଜି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ଡାକ୍ତରମାନଙ୍କ ସହ ମିଶି ଜାତୀୟ ଡାକ୍ତର ଦିବସ ପାଳନ କରିଥିବା ଜଣାପଡ଼ିଛି। ଡାକ୍ତରମାନେ କରୋନା ମହାମାରୀ ସମୟରେ ଦିବାରାତ୍ରି ଜାଗ୍ରତ ରହି ଲୋକମାନଙ୍କ ସେବା କରୁଥିବା ବେଳେ ସେମାନଙ୍କୁ ଜାତୀୟ ଡାକ୍ତର ଦିବସରେ ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନେ ରୋଗୀଙ୍କୁ ସେବା ଯୋଗାଉଥିବା ସମୟରେ ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତର ଅଧିରାଜ ସାହୁ, ଡାକ୍ତର ବିଶ୍ୱଜିତ ଭୂୟାଁ, ଡାକ୍ତର ଗୌରବ ସର୍ଦ୍ଦାର, ଡାକ୍ତର ଅଭିଷେକ ମେହେର, ଡାକ୍ତର କରିଶ୍ମା କସ୍ତୁରୀ ମିଶ୍ର, ଡାକ୍ତର ଶୁଭରାମ ମାନସିଂଙ୍କୁ ମିଶାଇ ତାଙ୍କର ଦେଶ ପ୍ରତି ଅତୁଳନୀୟ ଅବଦାନ ରହିଥିବା ନେଇ ଡାକ୍ତରମାନଙ୍କୁ ଉତ୍ସାହିତ କରିଥିଲେ ଯୁବକମାନେ। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରମାନଙ୍କ ଅବଦାନ ପାଇଁ ଜୁଲାଇ 1 ତାରିଖ ଦିନ ଜାତୀୟ ଡାକ୍ତର ଦିବସ ପାଳନ କରି ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ।
ଜୟ ସୁଧାକର। ଆଜି ବୈପାରିଗୁଡ଼ା ଯୁବ ସମାଜ ତରଫରୁ ଆନ୍ତର୍ଜାତିକ ଡକ୍ଟର ଦିବସ ହେଇଥିବାରୁ ଆମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତିକି ଡକ୍ଟରମାନେ ଥିଲେ, ତାଙ୍କୁ ପୁଷ୍ପଗୁଚ୍ଛ, ମିଷ୍ଟାନ୍ନ ବଣ୍ଟନ କରି ତାଙ୍କୁ ଉତ୍ସାହିତ କରୁଛୁ। ଯେହେତୁ କୋଭିଡ଼ ବୋଲି ଗୋଟେ ଭାଇରସ୍ ଆସିଛି, ସେଥିପ୍ରତି ଡକ୍ଟରମାନଙ୍କର ବହୁତ ଅବଦାନ ରହିଛି। ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଏ ପ୍ରକାର ଡକ୍ଟରମାନଙ୍କୁ ଉତ୍ସାହିତ କରୁ ବୋଲି ଆମର ଚିନ୍ତାଧାରା ରହିଛି।
ଆଜି ଜାତୀୟ ଡକ୍ଟର ଦିବସ ଜୁଲାଇ 1 ଯେଉଁଟା ପାଳନ କରାଯାଉଛି। ଯୁବକ ବୈପଡ଼ା ବ୍ଲକର ଯୁବକମାନେ ନିଷ୍ପତ୍ତି ନେଇଥିଲେ ଯେ ଯେଉଁ କରୋନା ଯୋଦ୍ଧା ରୂପେ ଯେଉଁ ଡାକ୍ତରମାନେ ପାଳନ କରୁଛନ୍ତି, ତାଙ୍କୁ ଡାକ୍ତର ଦିବସ ରୂପେ ସମ୍ମାନିତ କରିବା ପାଇଁ ସ୍ଥିର କରାଯାଇଥିଲା। ଆଉ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଡକ୍ଟରମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ବିଶ୍ୱଜିତ ନାୟକ, ମୁନା ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ସାହୁ, ପ୍ରଦୀପ ଗୌଡ଼, ମନୋଜ ନାୟକ, ସୁଧାକର ରାଓ, ଅଶୋକ ଦାସଙ୍କ ସହିତ ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି ଡାକ୍ତରମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ଡାକ୍ତରମାନଙ୍କ ତରଫରୁ ମଧ୍ୟ ଯୁବଗୋଷ୍ଠୀର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।